ଏଇଟା ଫ୍ୟାସନ୍ ଆଉ ହ୍ୟାଣ୍ଡଲୁମ୍ ମେଳା ଇନଭେକ୍ର ମହିଳା ଉଦ୍ୟୋଗୀମାନଙ୍କ ଯେଉଁ ସଂଗଠନ ଅଛି ତା ଦ୍ୱାରା ଆୟୋଜିତ ହେଇଛି। ଆଉ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର ଯେଉଁ ହସ୍ତତନ୍ତ ଅଛି, ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି, ଏତେ ସୁନ୍ଦର ଆମ ପାଖରେ ଅଛି ସେ କଳା ଆଉ ସେ କାରିଗରୀ, ତାକୁ ପ୍ରମୋଟ୍ କରିବା ପାଇଁ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ତାକୁ ନେଇକି ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଏକ ପ୍ଲାଟଫର୍ମ ଦେବା ପାଇଁ ଆମର ଉଦ୍ଦେଶ୍ୟ। ଆଉ ସବୁଠୁ ଖୁସି ଲାଗୁଛି ଯେ ବଲିଉଡ଼ ଡିଜାଇନର ମନୀଷ ମଲହୋତ୍ରା ଆସୁଛନ୍ତି। ସିଏ ବି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକି ତାଙ୍କର ଗୋଟେ କଲେକ୍ସନ୍ ପ୍ରେଜେଣ୍ଟ କରିବେ। ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ସମସ୍ତେ ଯୋଡ଼ି ହେଇଛନ୍ତି ଏଇ ମେଳାରେ। ତ ମୁଁ ଭାବୁଛି ବହୁତ ଲୋକ ପରିବାର ସହ, ଛୁଆମାନଙ୍କ ସହ, ଘରେ ସମସ୍ତେ ଆସିବେ ଆଉ ମେଳାକୁ ଉପଭୋଗ କରିବେ। ମେଳାର ମୁଖ୍ୟ ଆକର୍ଷଣ ହେଉଛି ଓଡ଼ିଶାର 30ରୁ ଅଧିକ ଫ୍ୟାସନ୍ ଡିଜାଇନର୍ସ ମାନେ ଏକାଠି ଗୋଟେ ଛାତ ତଳେ ଏଇ 5 ଦିନ ଭିତରେ ତାଙ୍କର କଲେକ୍ସନ୍ ସେମାନେ କଲେକ୍ସନ୍ ତାଙ୍କର ଶୋକେସ୍ କରିବେ। ଆଉ ପ୍ରାୟ ସମସ୍ତେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକିନା କାମ କରୁଛନ୍ତି। ଆଗରୁ ଓଡ଼ିଶା ହ୍ୟାଣ୍ଡଲୁମ୍ କହିଲେ ଆମେ ଶାଢ଼ୀ ଖାଲି ବୁଝୁଥିଲୁ କି ସଲୱାର କମିଜ ବୁଝୁଥିଲୁ, କିନ୍ତୁ ଓଡ଼ିଶା ହ୍ୟାଣ୍ଡଲୁମ୍ ବି ଫ୍ୟାସନେବଲ୍ ହେଇପାରିବ। ଓଡ଼ିଶା ହ୍ୟାଣ୍ଡଲୁମ୍ରେ ବି ମଧ୍ୟ ବିଭିନ୍ନ ପ୍ରକାରର ଆପଣ ଆଉଟଫିଟ୍ସ ତିଆରି କରିପାରିବେ ଏବଂ ଗୋଟେ ବିଶ୍ୱସ୍ତରରେ ଓଡ଼ିଶା ହ୍ୟାଣ୍ଡଲୁମ୍ ଯାଇକି ତା ପାଇଁ ଗୋଟେ ବଜାର ଅଛି। ମୁଁ ଭାବୁଛି ଆକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଏ ମେଳା ନିଶ୍ଚିତ ଭାବରେ ସହାୟକ ହେବ। ଦେଖନ୍ତୁ, ବିଜନେସ୍ ମେଳା ଏତେ ସଫଳ ହେବ ସେଇଟା ଆମେ ମଧ୍ୟ କଳ୍ପନା କରିନଥିଲୁ, କିନ୍ତୁ ମୁଁ ଭାବୁଛି ଯେତେବେଳେ କିଛି ମୋଟିଭେଟେଡ୍ ଲୋକ ଏକାଠି ଆସିକି ପରିଶ୍ରମ କରିକି କିଛି ପ୍ରେଜେଣ୍ଟ କରନ୍ତି, ସେ ନିଶ୍ଚିତ ଭାବରେ ସଫଳ ହୁଏ। ଏଇ ମେଳାଟି କେତେ ସଫଳ ହେବ ମୁଁ କହିପାରିବି ନାହିଁ। ମୁଁ ଭାବୁଛି 5 ଦିନ ପରେ ଆମକୁ ଜଣାପଡ଼ିବ। କିନ୍ତୁ ଆମେ ଚେଷ୍ଟା କରିଛୁ ଲୋକମାନଙ୍କ ପାଇଁ ଗୋଟେ ନିଆରା ଅନୁଭୂତି ତିଆରି କରିବା ପାଇଁ। ଫ୍ୟାସନ୍ର ଯେଉଁ ଇଣ୍ଡଷ୍ଟ୍ରି ଅଛି, ଲାଇଫଷ୍ଟାଇଲ୍ର ଯେଉଁ ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ, ସେମାନଙ୍କୁ ଏକାଠି କରି ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଲୋକମାନଙ୍କ ପାଇଁ ଏଇ ଶୀତ ଦିନେ ଗୋଟେ ମେଳା ମାଧ୍ୟମରେ। ତ ମୁଁ ଭାବୁଛି ଲୋକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ସମସ୍ତେ ପ୍ଲିଜ୍ ଆସନ୍ତୁ, 5 ଦିନ ଆମର ମେଳା ଅଛି। ବହୁତ ବଢ଼ିଆ ଫୁଡ୍ କୋର୍ଟ ଅଛି, ଫୁଡ୍ ଷ୍ଟଲ୍ସ ଅଛି, ପିଲାମାନଙ୍କ ପାଇଁ ଗେମ୍ ଜୋନ୍ ଅଛି, ରାଇଡ୍ସ ଅଛି, ଇନଫ୍ଲେଟେବଲ୍ ପାର୍କ ଅଛି। ତ ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏଇଠି କିଛି ନା କିଛି ଆପଣ ପାଇବେ। ଆଉ ଆମର ଓଡ଼ିଶାର ଯିଏ ଡିଜାଇନର୍ସ ଅଛନ୍ତି, ବହୁତ ୟଙ୍ଗ ଡିଜାଇନର୍ସ ଅଛନ୍ତି, ସେମାନେ ଏତେ ପ୍ୟାସନେଟଲି କାମ କରୁଛନ୍ତି, ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକି କାମ କରୁଛନ୍ତି, ଆମ ଟେକ୍ସଟାଇଲ୍କୁ ନେଇକି। ତାଙ୍କୁ ସପୋର୍ଟ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଆସନ୍ତୁ।